ମୋ ସ୍ୱାମୀ ରେଡ଼ି ହେଇକି ଠିଆ ହେଇଛନ୍ତି, ଯେହେତୁ ତଳେ ଗାଡ଼ି ବାହାର କରିବି, ଗେଟ୍ ଖୋଲିବେ ଗେଟ୍ କିପର। ସକାଳର ଅନୁଭୂତି, ଆଉ କିଛି କହିଲିନି, ପଳେଇଲେ। ସ୍ୱାମୀ, ସକାଳୁ ସକାଳୁ କେମିତି ଲାଗୁଛି ଗେଟ୍ ଖୋଲିବାକୁ?
ହଁ, ବିନା ଦରମାରେ।
ମୋ ସ୍ୱାମୀ ହେଲେ ବିନା ଦରମାରେ ମୋର ବଡ଼ିଗାର୍ଡ଼, ମୁଁ ହେଲି ତାଙ୍କର ବିନା ଦରମାରେ ଡ୍ରାଇଭର। ୟୋ, ଏଇଟା ହେଉଛି ଗାଡ଼ି, ଇଏ ହେଉଛି ଆମ ଘର ବାହାର। ଏଇଠି ମୋ ମଝିଆ ଦେଢ଼ଶୁର ଠିଆ ହେଇଛନ୍ତି। ଭାଇନା, ସକାଳୁ ଆପଣ ଏଠି ଠିଆ କ'ଣ କରୁଛନ୍ତି?
ଡାକୁଛି ପାଖକୁ।
ସୂର୍ଯ୍ୟଙ୍କ ପାଖକୁ ଡାକୁଛନ୍ତି। କେତେ ପାଖକୁ ଆସିଲେ ଆମେ ଦେଖିବା।
ବହୁତ ପାଖକୁ ଆସିଲେ, ଆଉ ଟିକେ ପାଖକୁ ପଳେଇ ଆସିଲେ ଭସ୍ମ ହେଇଯାନ୍ତା ପୃଥିବୀଟା।
ଇଏ ହେଉଛି ସକାଳୁ ସକାଳୁର ମସ୍ତି।
ଜୟ ଜଗନ୍ନାଥ, ସୁପ୍ରଭାତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଲୋପାମୁଦ୍ରା ରିଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟସ୍ କରି ଜଣାନ୍ତୁ। ଏବେ ମୁଁ ଚାଲିଲି ଡବିଂ ଷ୍ଟୁଡ଼ିଓ, ତାପରେ ଯିବି ସୁଟିଂକୁ।
ପୁରୀକୁ ଯିବା ସମୟରେ ଯେମିତି ବାଟମଙ୍ଗଳାଙ୍କୁ ସମସ୍ତେ ମୁଣ୍ଡିଆ ମାରିକି ଯାଆନ୍ତି, ସେମିତି ମୁଁ ସୁଟିଂ ଗଲାବେଳେ ଏଠି ରାସ୍ତାରେ ସିଦ୍ଧିବିନାୟକ ମନ୍ଦିର ପଡ଼େ, ସେଇଠି ନିଶ୍ଚୟ ମୁଣ୍ଡିଆ ମାରିକି ମୁଁ ବାହାରେ। ଡର ଲାଗୁଛି, କାରଣ ଆକ୍ଚୁଆଲି ଗାଡ଼ିରେ ଫୁଏଲ୍ ନାହିଁ। ଗାଡ଼ି ଯାଇଥିଲା ଗ୍ୟାରେଜ କାମ ହେବା ପାଇଁ, ତ ତା ପୂର୍ବରୁ ବି ଡିଜେଲ ଭରି ନଥିଲା। କାଲି ଗାଡ଼ି କାମ ହେଇକି ଆସିଲା ରାତିରେ, ଆଉ ସମୟ ମିଳିନି। ତ ଏବେ ଷ୍ଟୁଡ଼ିଓ ଗଲା ପରେ କାମ ସାରିକି ଷ୍ଟୁଡ଼ିଓରୁ ପେଟ୍ରୋଲ ପମ୍ପ ଯିବା ପାଖରେ ପହଞ୍ଚିଲିଣି, ସେଥିପାଇଁ ପାଖାପାଖି ଏଇଠି ହେଉଛି ଷ୍ଟୁଡ଼ିଓ। ଗାଡ଼ି ଏଠି କେଉଁଠି ପାର୍କିଂ କରିବା। ଏବେ ମୁଁ ଯାଉଛି ଷ୍ଟୁଡ଼ିଓକୁ, ଜଲ୍ଦି ଜଲ୍ଦି ଡବିଂ ସାରିକି ପୁଣି ସୁଟିଂ ବାହାରିବି। ସୁଟିଂ ପାଇଁ ଟାଇମ୍ ହେଇଗଲାଣି। ଏଇଟା ହେଉଛି, ଆପଣମାନେ ଜାଣିଥିବେ, ରାକ୍ଷୀ ନାନୀ, ରାକ୍ଷୀ ଦାସ, ଡବିଂ ଆର୍ଟିଷ୍ଟ, ଆକ୍ଟ୍ରେସ୍, ତ ତାଙ୍କ ଷ୍ଟୁଡ଼ିଓ। ଡବିଂ ଷ୍ଟୁଡ଼ିଓରେ ପହଞ୍ଚିଗଲି। ଏଇ ଦେଖନ୍ତୁ କିଏ ଅଛନ୍ତି ଷ୍ଟୁଡ଼ିଓରେ ମୋର ଭଏସ୍ ରେକର୍ଡ଼ିଂ କରିବା ପାଇଁ, ବିଭୁ ଭାଇ।
ଝଡ଼ିବା ପାଇଁ ଘରୋଇ ଉପଚାର ହିଁ ଠିକ୍, କିନ୍ତୁ ଆଜିକାଲି କାହା ପାଖରେ ସମୟ ଅଛି?
ଏବେ ଗୋଟେ ଆଡ଼ର ଭଏସ୍ ଓଭର ଯିବ, ତ ତାର ଏଡ଼ିଟିଂ କରୁଛନ୍ତି ଭାଇ ବସିକି ଏଠି।
ଭାଗ୍ୟ ଭଲ ମୋ ପାଖରେ ଅସୀମ ଅଛି।
ଚାଲନ୍ତୁ, ଡବିଂ ସରିଲା ପରେ ଆପଣମାନଙ୍କୁ ଦେଖା କରୁଛି।
ହିଁ ଠିକ୍, କିନ୍ତୁ ଆଜିକାଲି କାହା ପାଖରେ ସମୟ ଅଛି? ଭାଗ୍ୟ ଭଲ ମୋ ପାଖରେ ସମୟ ଅଛି, ଭାଗ୍ୟ ଭଲ।
ଏବେ ମୁଁ ବସିସାରିଛି ଡବିଂ ରୁମ୍ରେ। ମୁଁ ପିନ୍ଧି ସାରିଛି ହେଡ଼ଫୋନ୍, ମୋ ହାତକୁ ଆସିସାରିଛି ଆଡ଼୍ର ସ୍କ୍ରିପ୍ଟ ଏଇଟା। ଏବେ ଚାଲନ୍ତୁ ଡବିଂ କରିବା ଆଉ କିପ୍ ସାଇଲେନ୍ସ।
ମୋ ଗାଡ଼ିକୁ ତାର ଖାଦ୍ୟ ମିଳିଗଲା। ତାପରେ ଏବେ ମୁଁ ବାହାରିଲି ସୁଟିଂ ଆଡ଼କୁ, ସେଟ୍କୁ ଯାଉଛି। ଆପଣମାନଙ୍କୁ ମେନ୍ ରୋଡ଼ର ଭିଡ଼ିଓ ଏତେଟା ଦେଖେଇ ପାରିବିନି, କାହିଁକିନା ଆପଣମାନେ ଜାଣିଛନ୍ତି ମୋବାଇଲ ଆଲାଉ ନୁହଁ। ତା ବାଦେ ସବୁ କଥା ପରେ ବି ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ମାନେ ମୋ ଭଳିଆ ଡ୍ରାଇଭର ମାନେ ଖାସ୍ କରି, ଆଉ ଯେଉଁମାନେ ଆଗ ସିଟ୍ରେ ବସିବେ, ସେମାନେ ସିଟ୍ ବେଲ୍ଟ ନିହାତି ପିନ୍ଧନ୍ତୁ ଆଉ ମାସ୍କ ବ୍ୟବହାର କରନ୍ତୁ। ମୁଁ ଫିଲହାଲ ଏବେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି ବୋଲି ମାସ୍କ ପିନ୍ଧିନି, ନହେଲେ ମୁଁ ମାସ୍କ ସବୁବେଳେ ପିନ୍ଧେ। ପହଞ୍ଚି ସାରିଲିଣି। ଇଏ ଆମର ଡିଓପି ପିନୁ ଏଠି ଠିଆ ହେଇଛନ୍ତି। ପିନୁ, ସେନ୍ସର ପ୍ରୋବ୍ଲେମ୍ ହେଉଛି ସେପଟେ।
ପିଲାମାନେ ଏଇଠି ରହୁଛନ୍ତି ଆଉ ରାତିରେ ସରିଲା ଘର କେତେ ସମୟ ପାଇଁ ଯିବେ, ଏଇଠି ଶୋଇପଡ଼ୁଛନ୍ତି, ପୁଣି ସକାଳୁ ଉଠିକି ପୁଣି ମୂଲିଆ ଭଳିଆ ଖଟୁଛନ୍ତି।
ମୂଲିଆ ତ ପୁରା।
କାଲି ଆମର କାଳିଆ କାଳିନ୍ଦର। କାଳିଆ, ତମେ ମେକଅପ୍ ଦେବ ନା ମୁଁ ନିଜେ ନେବି କୁହ?
ଆପଣ ଆଜି ନିଜେ ନିଅନ୍ତୁ।
ମତେ କେତେବେଳେ ମେକଅପ୍ ତମେ ଦଉଛ, ଆଜି ନିଅନ୍ତୁ ନିଜେ କହୁଛ କହିଲ।
ଆପଣ ନେଇସାରନ୍ତୁ, ମୁଁ ଆଜି ବଢ଼ିଆ ବାଇଟ୍ ଦେବି, ଆପଣଙ୍କର ଭିଉସ୍ ବହୁତ ବଢ଼ିବ।
କୁହ। ଏଇଟା ତେଲ ରେଟ୍ ବଢ଼ିଯାଇଛି। କାଳିଆ, ତମେ ଟିକେ ଗର୍ଲଫ୍ରେଣ୍ଡ ପାଖରେ ଟିକେ ଯାଅ, ଭିଡ଼ିଓ ଟିକେ କରିଦେବା। ଓ ମାଇ ଗଡ୍! ଆଚ୍ଛା, ତମ ଗର୍ଲଫ୍ରେଣ୍ଡର ନାଁ କ'ଣ?
ତା ନାଁ ଦିଆନି, ଏସ୍ ରେ ପଡ଼ିବ।
ଏସ୍ ଫର୍
ନା, ଏସ୍ ରେ ପଡ଼ିବ। ସନ୍ଧ୍ୟା ହେଇପାରେ, ସୁସ୍ମିତା ହେଇପାରେ, ସୁଭାନି ହେଇପାରେ।
ମେକଅପ୍ ନେବା ଆରମ୍ଭ କରୁଛି, ତ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି ମେକଅପ୍ ସରିବା ପରେ। Okay, bye.
ବାବାରେ, ମେକଅପ୍ ନେବା ସମୟରେ କରେଣ୍ଟ ପଳେଇଲା। ତାପରେ ଦେଖନ୍ତୁ କ'ଣ ହେଇଛି।
ଅବସ୍ଥାରେ ଆମର ବିଶିଷ୍ଟ ମେକଅପ୍ ମ୍ୟାନ୍ କାଳିଆ ମେକଅପ୍ ଦେବେ।
ଏମିତିରେ କାଳିଆ, ତା ଦେହରେ ପୁଣି କାଳିଆ।
କାଳିଆ, ତମେ ଏଥିରେ ଦେଖାଯାଉନ।
ଆଉ କାଳିଆ ପିଳିଲାକୁ ପୁଣି କାଳିଆ, କଣ କହିବ ଦେଖ ନା, ପୁଣି ବାପା ମା ବାଛି ଦେଇଛନ୍ତି କାଳିଆ।
ଜଗତର ନାଥ ଜଗନ୍ନାଥ।
ମୋର ଏବେ ମେକଅପ୍ ସରିଗଲା, ମୁଁ ରେଡ଼ି ହେଇସାରିଛି। ଏବେ ବାକି ଖାଲି ଅଛି ସିନ୍ କରିବା ପାଇଁ, ତ ମୁଁ ଏବେ ସିନ୍କୁ ଯିବି ଆଉ ଆପଣମାନେ ୟାକୁ ଟିଭିରେ ଦେଖିବେ। ଆମେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ, ଆପଣ ଏଣ୍ଟରଟେନମେଣ୍ଟ ହେଉଛନ୍ତି, ତା ବାଦେ ଆପଣ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଯେଉଁଥିପାଇଁ ସବୁବେଳେ ସବୁବେଳେ ଆପଣମାନଙ୍କ ପାଖରେ ଆମେମାନେ ଋଣୀ। ଯେମିତି ଆମମାନଙ୍କୁ ସ୍କ୍ରିନ୍ରେ, ସିଲଭର ସ୍କ୍ରିନ୍ରେ ଭଲ ପାଇବା ଦେଉଛନ୍ତି, ସେମିତି ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟସ୍ କରିକି ଜଣାନ୍ତୁ କେମିତି ଲାଗୁଛି ଆଉ ଭଲ କ'ଣ କରିହେବ। ମୁଁ ଜାଣିଛି ଏଇଟା ବି ବାସ୍ ମୁଁ ଆରମ୍ଭ କରୁଛି, ସେଥିପାଇଁ ଏତେ ଭଲ ନୁହଁ ମୋ ବ୍ଲଗ୍, ଫିର୍ ବି ଏବେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଗକୁ ବହୁତ ସାରା ଭଲ ଭଲ ବ୍ଲଗ୍ସ ଦେଖିବେ।